ନମସ୍ତେ, ମୁଁ ସୌରଭ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଡଙ୍ଗା ଭସା। ମୁଁ ସେଦିନ କରି ରାତି 4ଟାରୁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ଏବେ ଆମେ ଯିବା ଡଙ୍ଗା ଭସାଇବା ପାଇଁ। ଦେଖିପାରୁଥିବେ, ମୋ ରୁମ୍ରେ ଆଉ କେହି ଉଠିନାହାନ୍ତି, ମୁଁ ଏକୁଟିଆ ଉଠିଛି। ଚାଲନ୍ତୁ ଯିବା। ତଳେ ଆଉ ଗୋଟେ ସାଙ୍ଗ ମୋର ଅପେକ୍ଷା କରିଛି। ତାର ସାଙ୍ଗଟା ମୋର 4:30 ବେଳକୁ ଡାକିଲେଣି, ଏପର୍ଯ୍ୟନ୍ତ ସେ ପ୍ରିପେୟାର ହେଇନି। ମୁଁ ଆଇଲିଣି 15 ମିନିଟ୍ ଲେଟ୍ରେ, ତଥାପି ସେ ପ୍ରିପେୟାର ହେଇନି। ଆମେ ଯାଉଛୁ ଶିବ ମନ୍ଦିର ପାଖକୁ। ଶିବ ମନ୍ଦିର ସେଇଠି ଗୋଟେ ବଡ଼ ପୋଖରୀ ଅଛି। ଆମେ ସେଇଠି ଡଙ୍ଗା ଫଙ୍ଗା ଭସେଇବୁ ଆଉ ଆପଣ ସେଇଠି ଯାଇକି ପହଞ୍ଚିକି ଦେଖାଉଛୁ ସେଠି ଯାତ୍ରା। ଏଠି ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଏଠି ପୁରା ଯାତ୍ରା ଗୋଟେ ପଡ଼ିଛି। ଆଉ ଲୋକ ଉଠିକି ଆଇଲେଣି, କିନ୍ତୁ ମୁଁ ବରମୁଣ୍ଡାର ପାଲା ମଣ୍ଡପ, ନୀଳକଣ୍ଠେଶ୍ୱର ମନ୍ଦିର। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। 33।
କାମ ନାହିଁ।
ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଆଉ ପୁରା ଗାଡ଼ି ପୁରା ଭର୍ତ୍ତି। ଏଇଟା ମନ୍ଦିର ପଛପଟ ଦ୍ୱାରଟା। ଆଉ ଦିଟା ଟ୍ରାଡିସନାଲ ଡଙ୍ଗା ଆଣିଲୁ, କଦଳୀ ପଟୁଆ।
ଆମେ ଏଇଠି ବାଗେଇ ଦଉଛୁ।
ଆପଣମାନେ ଏଇଠି ଦେଖିପାରୁଥିବେ, ଭକ୍ତ ଓ ଭଗବାନଙ୍କ ଏଇଠି ମିଳନ ହେଉଛି। କେମିତି ଲୋକମାନେ, ଭକ୍ତମାନେ ତାଙ୍କ ଡଙ୍ଗା ଭସେଇକି ସାଧବ ପୁଅମାନଙ୍କୁ ବିଦାୟ ଦେଉଛନ୍ତି। ସେଠି କଟକରେ କିନ୍ତୁ ବିଦାୟ ଦିଆହେଉଥିଲା ଆଗରୁ। ଏଠି କଟକ ତ ଆଉ ଯାଇ ହେବନି। ଆମେ ତେଣୁକରି ପୋଖରୀରେ ପାଣିରେ ଭସେଇ ଦେଇକି ଆମେ ଏଇଠି ସାଧବ ପୁଅମାନଙ୍କୁ ଦେଉଛୁ। ଦେଖନ୍ତୁ, ମୋ ସାଙ୍ଗଟା କେମିତି ଡଙ୍ଗା ନେଇକି ଖାଲି ଭସେଇ ପକାଉଛି। ଏ ସାଧବ ପୁଅଟା ତ ଆଉ। ଦେଖିପାରୁଥିବେ, ଏଇଠି ଅନେକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସମସ୍ତ ଡଙ୍ଗା ଆଣିକି ଦୀପ, ଧୂପ, ଫୁଲ, ଚନ୍ଦନ ଦେଇକି ତାକୁ ଭସଉଛନ୍ତି। ଶ୍ରଦ୍ଧାପୂର୍ବକ ତାକୁ ଭସଉଛନ୍ତି। ଦେଖିପାରୁଥିବେ, ଶିବ ମନ୍ଦିର ଚତୁଃପାର୍ଶ୍ୱରେ କେତେ ଭିଡ଼। ଯେତିକି ସବୁ ପାପ କରିଥିଲେ 11 ମାସରେ, ଆଜି ସବୁ ଧୋଇ ହେଇଯିବ। ସେଇ ଅପେକ୍ଷାରେ ସବୁ ଆସିଛନ୍ତି। ରାତି 4ଟାରୁ ଉଠିକି ସଜବାଜ ହେଇକି ଆସିଛନ୍ତି ପାପ ଧୋଇ। ହେ ମହାପ୍ରଭୁ, କୃପା କର ସମସ୍ତ ଭକ୍ତକୁ। ଗତ ବର୍ଷ ଏଇ ମନ୍ଦିରରେ ଝୋଟି ସବୁ ପଡ଼ିଥିଲା, ଚିତ୍ର ସବୁ ଅଙ୍କା ହେଇଥିଲା ମୁର୍ଜରେ, କିନ୍ତୁ ଏ ବର୍ଷ କିଛି ହେଇନି। ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ତେଣୁକରି ଆଉ ସେ କରିକି ଜାଗା ନେବାଟା ସମ୍ଭବ ନୁହେଁ, ତେଣୁକରି ଏ ବର୍ଷ ହେଇନାହିଁ। ଦେଖିପାରୁଥିବେ କେତେ ଡଙ୍ଗା ସବୁ ଭସା ହେଇଛି। ଆଉ ଲାଗୁଛି ଗଙ୍ଗା କୂଳକୁ ଆସିଲା ଭଳିଆ। ଦେଖନ୍ତୁ, ଫିଲ୍ କରନ୍ତୁ ଯେ ଗଙ୍ଗା କୂଳ ଭଳିଆ ଲାଗିବ ଆପଣମାନଙ୍କୁ ବି। ଦେଖିପାରୁଥିବେ, ଏଇଟା ଏୟାରପୋର୍ଟ ରୋଡ଼ଟା ବହୁତ ଜାମ୍।
ପୋଲିସ ଆଇଲା, ରଖିଦେ, ପୋଲିସ ଆଇଲା।
ପୋଲିସ ଆସିଲେଣି। ଭିଡ଼ ଜାମ୍କୁ ହଟେଇବା ପାଇଁ ପୋଲିସ ବି ଆସିଗଲେଣି। ଏ ଚା ଦୋକାନଟା ଖୋଲିନି।
ଏଇଠି ଚାଲୁ ଅଛି। ଫୋନ୍ ପେ ଅଛି ନା ପଚାରିବାକୁ ପଡ଼ିବ। ପାଣି।
ଆଜିର ଦିନର ମହତ୍ତ୍ୱ। ପ୍ରତ୍ୟେକ ବର୍ଷ ଆଜିର ଦିନରେ ସାଧବ ପୁଅମାନେ ବିଦେଶ ଯାଉଥିଲେ ବଣିଜ ବେପାର କରିବା ପାଇଁ। ସେମାନେ ସୁମାତ୍ରା, ବାଲି ଆଉ ଅନେକ ଏମିତି ଦେଶ, ଇଣ୍ଡୋନେସିଆ, ଏଇଭଳି ଅନେକ ଦେଶ ସେମାନେ ଯାଉଥିଲେ ବଣିଜ୍ୟ ବେପାର କରିବା ପାଇଁ। ସେଠୁ ଅନେକ ଧନ ରତ୍ନ ଆଣୁଥିଲେ। ସେଇଟାକୁ ମନେ ରଖିବା ପାଇଁ, ତାକୁ ମନେ ରଖିବା ପାଇଁ ଆଜିର ଦିନରେ ଲୋକମାନେ ସବୁ ଡଙ୍ଗା ଭସେଇଥାନ୍ତି।